ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଗୋଟେ ଜିନିଷ ଦେଖିବେ, ସେଠି ସେମାନେ ପାଣି ପାଇଁ କେମିତି ହେଉଛନ୍ତି ଦେଖ। ଘୋଡ଼େଇ ହେଉଛି, ମୁଁ ଶୀତ ଲାଗୁଛି ଆଜି ଟିକେ। ସକାଳେ ଶୀତ ଲାଗୁନି? ଆଜି ରବିବାର ଆଉ ସକାଳ ମୋତେ ଶୀତ ଲାଗୁଛି, ସେଥିପାଇଁ ମୁଁ ଶାଲ ଘୋଡ଼େଇ ଯାଇଛି। ଏଠି ଆସିଥିଲି, ଏଠି ପାଣି ବୋହୁଥିଲି। ଦେଖ, ଏଠି ପାଣି ପୁରଉଥିଲୁ, ପାଣି ବୁହା ସରିଗଲା, ସେଇପାଇଁ ଏଇନା ଘରକୁ ଯାଉଛୁ। ଟାଇମ୍ 8ଟା ହେବ ଆଉ ଏବେ ଯାକେ ବି ମୋତେ ଶୀତ ଲାଗୁଛି, ସେଇପାଇଁ ଘୋଡ଼େଇ ହେଇଯାଇଛି। ଚାଲ ଯାଇକି ଆଜି ଦିନ କେମିତି କଟିଲା ମୁଁ ଜଣେଇବି। ମୋ ସହିତ ଭିଡ଼ିଓରେ ବନି ରୁହନ୍ତୁ। ଏମାନେ ପାଣି ବୁହାଇବା ପାଇଁ ଆଉଛନ୍ତି ମୋ ପଛେ ପଛେ, ପାଣି ବୁହାଇବେ ସବୁ। ଦେଖିଲ ନାନୀ, ହାଇ କର।
Hello guys.
She is my elder sister. She is my କ'ଣ ଏଟା कुछ भी।
ये कौन है?
ଏଟା ହେଲା ମୋ ଝିଆରୀ। ଆଉ ସେଟା ଟ୍ୱିନ୍ସ ବେବି, ଦି ଜଣ ଏମାନେ କଳା ଧଳା ହେଇଗଲାଣି। ଶୀତ ଛାଡ଼ିଗଲା ଏଇନା ସାଙ୍ଗେ ସାଙ୍ଗେ। ସେ ତାର ନେଇକି ପଳେଇଲା ଚକୋଲେଟ। ଏ ଖଣ୍ଡିଆ କରିକି ପାଟିରେ ପୁରେଇ ଦଉନୁ, ମୂର୍ଖାଣ୍ଡି ଛୁଆ, ଆଇନ କରିକି ପାଟିରେ ପୁରେଇ ଦବୁ। ଆଉ ଆଜି ଆମର ସକାଳୁ ଧାନ ସିଝା ହେଉଛି। କାଲି ଦେଖେଇଥିଲି ଲାଷ୍ଟ ବ୍ଲଗ୍ରେ, ଚୁଲି ଦେଖେଇଥିଲି ନା। ଏଇଟା ଆଜି ଧାନ ସିଝୁଛି, ବୋଉ ସିଝଉଛି ଧାନ। ପାଣି ବୋହି ସାରିଲା ପରେ ମୁଁ ଯାଉଛି ନିଆଁ ଲଗେଇବି ଚୁଲିରେ। ବସିଗଲାଣି, ଭାତ ରନ୍ଧା ହବ। ଆମ ପୁଅ ଡ୍ୟୁଟି ଯିବ, ସେଇ ପାଇଁ ଭାତ ବସା ହେଉଛି। ଆଜି ରବିବାର ହେଲେ ବି ସେ ଡ୍ୟୁଟି ଯିବ। କିଏ ଭାଇ ଘରେ? ଅବୁ କୁଆଡ଼େ ଗଲା? କହୁଛି ତୁ ଏଠି ଗାଧା, ସେଠି ଗାଧେଇ କହୁଛି। ଅମୁ, ଅମୁ, କଣ ପାଇଁ ଶୋଇଛୁ ମା? ଉଠୁଛୁ କଣ ଭାଇ? 6ଟାରେ ଉଠିଛୁ, ପୁଣି ଶୋଇପଡୁଛୁ ନା ବ୍ରସ୍ କରିକି? ଉଠ, ଭାରି ଚାଲାକି। ଆଉ ଧାନ ପାଇଁ ଆମକୁ କହିଦେଇକି ଶୋଇପଡୁଛି। ଉଠୁ ଉଠୁ। ରୋଷେଇ କିଛି ହେଇନି। ଏଇ ହାଣ୍ଡି ହେଇଗଲା ବୋଉ। ଆଉ ଗୋଟେ ଆଣେ, କଂସା ଗୋଟେ ଆଣେ। ଏଇଟା ଏଇଟା ବଟା ମୁଁ ଟେକି ପାରୁନି। ଆଜି ଧାନ ସିଝେଇବା ଶିଖିବି, ଶିଖିବି। ସେଇଟା ହବନି, ଏଥିରେ ଧାନ କାଢ଼ିବି ଆଜି। ହଁ, ଏଇଟା ହବ ନା, ଏଥିରେ ହବ ଧାନ। Let's back again. ସାଙ୍ଗମାନେ, ଖାଇ ପିଇ ସାରିଲ? ନାସ୍ତା ସରିଗଲା ମୋର। ମୁଁ ଏତିକି ସମୟ ଭିତରେ ଗାଧେଇ ସାରିଲି, ପାଣି ବୁହା ସାରିକି ଗାଧେଇ ସାରିଲି ଆଉ ଭାତ ରାନ୍ଧି ସାରିଲି, ତରକାରୀ ବସିଛି। ବାପା ପାଇଁ ନା ପଖାଳ ଭାତ ଧରିକି ଯାଉଛି ବିଲକୁ। ଆମ ବିଲରେ ଆଜି ପମ୍ପ ଲାଗିଛି। ମୁଁ ଭାତ ନେଇକି ଯାଉଛି। ଏତିକି ଭିତରେ ସବୁ ସରିଲା। ମୋତେ ମୋ ଦିଦି ମୋ ଚୁଟି କୁଣ୍ଡେଇ ଦେଇଛି, କିନ୍ତୁ ଦେଖାଯାଉଛି। ଆଉ ଖରା ବାଜୁଛି ବୋଲି ମୁଁ ଏଇଟା ଗାମୁଛା ପକାଇ ଦେଇଛି। ଚାଲ, ବିଲକୁ ଯାଇକି ଦେଖାହବ କ'ଣ କରୁଛି। ହଁ, ଲାଷ୍ଟ ବ୍ଲଗ୍ରେ ଗୋଟେ କଥା କହିବାକୁ ଭୁଲି ଯାଇଥିଲି ମୁଁ। ମୁଁ ତ ଦେଖିଲ ନା ଲାଷ୍ଟ ବ୍ଲଗ୍ରେ, ଯେଉଁମାନେ ଦେଖିଛ ସେମାନଙ୍କୁ ଧନ୍ୟବାଦ। ଲାଷ୍ଟରୁ ଫାଷ୍ଟରୁ ଲାଷ୍ଟ ଯେଉଁମାନେ ଦେଖିଛ ଆଉ ଦେଖିଲ, ସେଇଟା ହେଉଛି ଆମ ଗାଁରେ ଆମେ ଏମିତି ହିଁ ଦିନଟା କାଟିଥାଉ। ଆଉ କେଉଁ ପାର୍ଟ ଭଲ ଲାଗିଛି ନ ଲାଗିଛି ମୁଁ ଜାଣିନି, କିନ୍ତୁ ଆମେ ସେମିତି ହିଁ ରହୁ ଘରେ ଆଉ ଗାଁରେ ବି ସେମିତି ହିଁ ଆମର ସମସ୍ତେ ରୁହନ୍ତି। ବେଶୀ କିଛି ଖାସ୍ ନଥିବ, କାରଣ ଏଇଟା ଗୋଟେ ଗାଁ ଜୀବନର ସିମ୍ପଲ୍ ଜୀବନ। ଆମର ଚାକାଚକ ଦୁନିଆ ନୁହଁ, ପରିବେଶ ବି ଆମର ସେମିତି ହିଁ। ସୋ ଆପଣଙ୍କ ଇଚ୍ଛା, ଯଦି ଆମର ଗାଁ ଷ୍ଟାଇଲ୍ ଭଲ ଲାଗୁଛି, ଭଲ ଲାଗୁନଥିବ, ବାକି ଯଦି ବି ଟିକେ ବି ଭଲ ଲାଗୁଥିବ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତୁମେ ଯାହା ବି କମେଣ୍ଟ କର, ଆମେ ରେସ୍ପନ୍ସ କରିବୁ। ଆଉ ମୁଁ ବାପା ପାଖକୁ ପଳେଇ ଆସିଲିଣି ବିଲକୁ। ଏଇନା ପାଣି ଦିଆହେଉଛି, ଦେଖାଉଛି ରୁହ। ପମ୍ପୁ ପାଣି ଲାଗିଛି ବିଲରୁ, ଜୋରରୁ ବିଲକୁ। କେତେ ଖରା ହେଉଛି। ଆ ବାବା, ହଁ, ବୋଉର ବାପାର ମିଶିକି ପାଣି ଦେଉଛନ୍ତି ବିଲରେ। ପମ୍ପୁର ସାଉଣ୍ଡ ଶୁଭୁନଥିବ। ଏଇଟା ହେଉଛି ପମ୍ପୁ ଲାଗିଛି, ଏଇଟା ଦେଖ, ପାଣି ଆସୁଛି।
ଗତ ରବିବାର ଦିନ ଲାଗିଥିଲା ନା, ଆଜି ବି ସେ ରବିବାର, ସେଥିପାଇଁ ପମ୍ପ ଲାଗିଛି ଏଇଟା। ମୁଁ ଭାତ ନେଇକି ପହଞ୍ଚିଗଲି। ବାପା ହେରିକେ ଏଇଟା ପାଣି ଦେଉଛନ୍ତି, ସାଉଣ୍ଡ କମ୍ ଶୁଭୁଥିବ। ହଁ, ଟେକିବାକୁ ପଡ଼ିବ।
ସେଇଠି ଭିଡ଼ିବା, ଏତେ କେମିତି ଭିଡ଼ିବି? ସେଇଠି ଭିଡ଼ିବା ଟିକେ ବାହାରେ।
ଏସବୁ ପାଣି ଦିଆ ହେଇସାରିଲାଣି ନା। ତୁ ଘୋଷାଡୁ ଏ ମାଲୋ, ଖିଲିବିଲି କରିଦଉଛି। ଭାଙ୍ଗ ଗୁଡ଼ା ଠିକ ନ କଲେ ମଳିକି କେମିତି ଭିଡ଼ିବ ସିଆଡ଼େ ପାଣି? ଏଇଟା ପମ୍ପ ପାଣି ଯାଉଛି, ସବୁ ଭିଜିଗଲାଣି। ପାଣି ପୂର୍ଣ୍ଣ, ପାଣି ପୂର୍ଣ୍ଣ ପମ୍ପ ପଡ଼ିଛି ଚାରିଆଡ଼େ।
ଆଲା ଏମିତି ଛିଟିକା ମାରେ। ବନ୍ଦ କାହିଁ କରିବୁ? ସେ ତା ଭଲ ଟିକେ ଭିଜି ଯାଉ। ହଁ, ସିଆଡ଼େ ସିଆଡ଼େ ଭିଜାଇ ଦଉନୁ, ସିଆଡ଼େ ସିଆଡ଼େ ଗଛ ଲଗାଇବୁ ନାହିଁ। କାକୁଡ଼ି ନୁହଁ, କଲରା ଲାଗିବ।
ମୁଁ ଚାଲିଲି ପାଣି ଚେକ୍ କରିବାକୁ, କୁଆଡ଼େ ପାଣି ଲାଗିଛି ନ ଲାଗିଛି। ବାପା ସେ କୋଣରେ ରହିଗଲେ ଆଉ ମୋତେ ବି ଏପଟେ ଦେଖିବାକୁ ଅଛି, ସେଥିପାଇଁ ମୁଁ ଏପଟେ ଗଲି ଦେଖିବାକୁ ଯାଉଛି ପାଣି। କନ୍ଦମୂଳ ବି ପାଣି ପଶିବାର ଅଛି, ସେପଟେ କନ୍ଦମୂଳ ପାଣି ଲାଗିନି। 8 ଦିନରେ ଥରେ ପାଣି ଦିଆହେବ, ସେଇଥିପାଇଁ ପାଣି ଯଦି ଦେଉଛୁ ତାହେଲେ ଭଲକରି ପାଣି ଦେଇଦେବୁ। ସେଇଥିପାଇଁ ସବୁ ଚେକିଂ ଚାଲିଛି, ରିଚେକ୍। ଆଉ କ'ଣ କହିବି, ବିଲ ବି ଓଦା ହେଇକି ରହିବା ଜରୁରୀ। 8 ଦିନ ଯାକେ ପାଣି ଦିଆ ଲାଗିବନି।
ସେପା ଟିକେ ଦେଖାଇଦେଲେ ହୁଅନ୍ତା ନା।
ପାଣି ଦିଆ ସରିଲା, ମୁଁ ଏଇନା ଘରକୁ ଯାଉଛି। ଘରକୁ ଯାଇନାହିଁ, ଯିବି। ମୁଁ ଚପଲ ନେଉଛି। ସବୁ ପମ୍ପ ଦିଆ ପାଣି ସରିଲା, ବାପା ପାଇପ୍କୁ ଧୋଇଦେଲେ, ଏଇନା ଶୁଖେଇଥିବେ, ବିଲରେ ଶୁଖୁଛି। କ'ଣଟା ଖାଇଦେବେ? ଛିଣ୍ଡେଇ ଦେବେ ବା। ହଁ, ସେଟା ମୋ ଭାଇ ଶୁଖଉଛି ପାଇପ୍, ଧଳା ପାଇପ୍ଟା। ମୁଁ ଯାଉଛି ମୁଁ ଭାତ ଥୋଇ ସେଠି। ବିଲରେ ପାଣି ଦିଆ ସରିଲା, ଏଇନା ଘରକୁ ଯାଉଛୁ। ଚାଲ, ଦେଖାହବ ଘରେ। ଖରା ବହୁତ ଆସିଗଲାଣି, ତେଣୁକରି ପାଣି ଧରିକି ଯୁଆଡ଼େ ବି ଯିବ ପାଣି ଧରିକି ଯାଅ। ଆଉ ମୁଁ ତ ପାଣି ନେଇକି ଆସିଥିଲି ବୋଉର ପାଇଁ, ଭାତ ସହିତ ପାଣି ଆଣିଥିଲି। ମୁଁ ଏଇନା ଯାଉଛି ଘରକୁ, ଆଉ ଦେଖାହବ ଆଉ କିଛି ସମୟ ପରେ। ଦେଖାଯାଉ କ'ଣ ହେବ ଆଜି ଦିନ ସାରା, ଲାଗିଥାନ୍ତୁ ଭିଡ଼ିଓରେ। ଗୁଡ୍ ଇଭିନିଂ ଗାଇସ୍, ସନ୍ଧ୍ୟା ହେଇଗଲାଣି। ଆଉ ଏସବୁ ଆମ ଛେଳି ବସି ଯାଇଛନ୍ତି, ଚରିକି ଆସିକି ବସିଛନ୍ତି। ଆଉ କ'ଣ କହିବି, ଆଜି ଦିନ ସାରା ମୁଁ କ'ଣ କଲି, ବୋଉକୁ ଭାତ ଦେଇକି ଆସି ସାରିଲା ପରେ, ପଖାଳ ଭାତ ଦେଇକି ଆସିଲା ପରେ ଦେଖିଲେ ନା ପମ୍ପୁ, ତାପରେ କ'ଣ କଲି, ବହୁତ କିଛି କାମ କଲୁ। ରୋଷେଇବାସ ଯାହା ବାକି ଥିଲା ସବୁ କମ୍ପ୍ଲିଟ୍ କଲୁ। ଦ୍ୱିପହରେ ଆଜି ରେଷ୍ଟ ନାହିଁ, ଅଲଗା କାମ ବି ଥିଲା, ଏବେ ପର୍ଯ୍ୟନ୍ତ ସରିନି। ତାପରେ ବୋଉ ଏଇନା ଆସିକି ଧାନ ସିଝଉଛି। ଆମେ ସକାଳେ ପାଣିରେ ପକେଇଥିଲୁ, ଏଇନା ଧାନ ସିଝଉଛି। ରାତି ହେଇ ଆସିଲାଣି। ଆଉ କ'ଣ ଦେଖେଇବି, ଆଉ ଦେଖିବାର କିଛି ନାହିଁ। ଏବେ ସନ୍ଧ୍ୟା ପରେ ଟ୍ୟୁସନ୍ ଟାଇମ୍, ଟ୍ୟୁସନ୍ ଛୁଆମାନଙ୍କୁ ଟ୍ୟୁସନ୍ କରିବୁ। ତାପରେ ଆଉ କ'ଣ, ଡିନର୍ କରିକି ଶୋଇବୁ। ଲାଷ୍ଟ ସରିଲା, ଭିଡ଼ିଓ ଖତମ। ସେଥିପାଇଁ ଆଉ ଆଗକୁ କିଛି ଦେଖେଇବାର ନାହିଁ। ତେଣୁକରି ମୁଁ ଚାହୁଁଛି ବ୍ଲଗ୍ ବଡ଼ ହେଇଯିବା ଆଗରୁ ଏଇଠି ସମାପ୍ତ କରିବି। ତେଣୁକରି ଆଜି ପାଇଁ ଏତିକି ରହିଲି, ଦେଖାହେବ ଆଉ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିକି ଯିବେ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଟାଟା, ବାଏ ବାଏ, ନମସ୍କାର, ନମସ୍କାର।